ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ସରକାରଙ୍କର ଦ୍ୱାରା ଯେଉଁ କୁହାଯାଇଛି କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଆପଣଙ୍କୁ 15 ତାରିଖରେ ମିଳିବ। ଆପଣ କ'ଣ କ'ଣ ଡକୁମେଣ୍ଟରେ ଭୁଲ କରିଥିବେ, ଆପଣ କ'ଣ କ'ଣ ଭୁଲ କରିଥିଲେ ଆପଣଙ୍କୁ ଏଇ ଟଙ୍କା ମିଳିବ ନାହିଁ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। और ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। और ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣଙ୍କୁ କେମିତି ମିଳିବ କାଳିଆ ଯୋଜନାର ଏଇ ସେକେଣ୍ଡ ଫେଜ୍ର ଟଙ୍କା, ଆପଣ କ'ଣ କ'ଣ ଭୁଲ କରିଥିଲେ ଆପଣଙ୍କୁ କେମିତି ନ ମିଳିବ, ଆପଣ ଦେଖନ୍ତୁ। କିନ୍ତୁ ବହୁତ ବଡ଼ ଖୁସି ଖବର, କାଳିଆ ଯୋଜନାର ଯେଉଁ ସେକେଣ୍ଡ ଫେଜ୍ର ଟଙ୍କା 15 ତାରିଖକୁ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଯିବ। କିନ୍ତୁ ଏହା ଭୂମିହୀନ ଚାଷୀଙ୍କୁ ମିଳିବ, ଏହା କ୍ଷୁଦ୍ର ନାମମାତ୍ର ଚାଷୀକୁ ମିଳିବନି। କାରଣ ଭୂମିହୀନ ଚାଷୀକୁ ଯେଉଁ ଲିଷ୍ଟରେ ଟଙ୍କା ମିଳିନଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀକି ପଇସା ମିଳିଥିଲା 5000 ଲେଖାଏ, ପୁଣି ଏହା ଭୂମିହୀନ ଚାଷୀଙ୍କୁ ବର୍ତ୍ତମାନ ମିଳିବ 5000 ଟଙ୍କା ଲେଖାଏ। ସେମାନଙ୍କୁ 12,500 ଯେଉଁ ମିଳିବାର ଥିଲା, ତାହା ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏ ମିଳିବ। କିନ୍ତୁ ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟରେ ଭୁଲ କରିଛନ୍ତି, ଆପଣ କେମିତି ନ ମିଳିବ, ଆପଣଙ୍କୁ କେମିତି ମିଳିବ, ଡକୁମେଣ୍ଟ କେମିତି ଓକେ କରିବେ, ସେଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଦେଖ, କ୍ଷୁଦ୍ର ନାମମାତ୍ର ଚାଷୀକୁ ପ୍ରଥମ ଯୋଜନାରେ ଯେଉଁ ପ୍ରଥମ କିସ୍ତିରେ 26 ତାରିଖରେ ମିଳିଥିଲା, ତାହା ଏବେ ଆପଣଙ୍କୁ ସେକେଣ୍ଡ ଫେଜ୍ର ପଇସା ଆପଣଙ୍କୁ 22 ତାରିଖରେ କ୍ଷୁଦ୍ର ନାମମାତ୍ର ଚାଷୀକୁ ଏହାର ଟଙ୍କା ଦିଆଯିବ। କିନ୍ତୁ ପ୍ରଥମେ ଭୂମିହୀନ ଚାଷୀଙ୍କୁ 15 ତାରିଖରେ ଦିଆଯିବ, 5000 ଲେଖାଏଁ ଦିଆଯିବ। ଯେଉଁ 12,500 ଥିଲା ଭୂମିହୀନ ଚାଷୀଙ୍କୁ, ତାହା ପ୍ରଥମ କିସ୍ତିରେ 5000 ଲେଖାଏଁ ଦିଆଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ବହୁତ ସମୟ ଲାଗିଯାଇଛି, ଯାହାକି ଭୂମିହୀନ ଚାଷୀଙ୍କୁ 12,500 ମିଳିଥିଲା, 5000 ମିଳିବ। ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟରେ ଭୁଲ କରିଥିବେ। ଯଦି ଆପଣ ଡକୁମେଣ୍ଟରେ ଯେଉଁ ଚେକଅପ୍ ହେଇଛି, ଜିଲ୍ଲାପାଳ ବା କଲେକ୍ଟର ଯେଉଁ ଚେକ୍ କରିଛନ୍ତି, ଓଡ଼ିଶା ସରକାର ଯେଉଁ ଚେକ୍ କରିଛନ୍ତି, ଆପଣ ଯଦି ଡକୁମେଣ୍ଟରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ଥିବ, ଆପଣଙ୍କୁ ପଇସା ମିଳିବ ନାହିଁ। ଯଦି ଆପଣ ଯେଉଁ ଫର୍ମ ଭରିଥିଲେ, ଭୂମିହୀନ ଚାଷୀ ଲିଷ୍ଟ ଯେଉଁ ଆପଣ ପକେଇଥିଲେ, ଯଦି ଫର୍ମରେ ଆପଣ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ନାମ ଆପଣଙ୍କର ଜମି ଯେଉଁ ନଥିବାର କିଛି ଡକୁମେଣ୍ଟ ଆପଣ ଭୁଲ କରିଛନ୍ତି, ତାହେଲେ ଆପଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବନି। କାରଣ ଭୂମିହୀନ ଚାଷୀ ଆପଣ କମ୍ ସେ କମ୍ 20ରୁ 25 ଲକ୍ଷ ଆପ୍ଲାଏ କରିଥିଲେ, ବର୍ତ୍ତମାନ 4ରୁ 5 ଲକ୍ଷ ଲୋକକୁ 15 ତାରିଖରେ ଏଇ ଟଙ୍କା ମିଳିବ। ଦେଖନ୍ତୁ, ଆପଣ ଡକୁମେଣ୍ଟ ସବୁ ଓକେ ଥିଲେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ ମିଳିବାର ସମ୍ଭାବନା ବହୁତ କମ୍ ଅଛି। ଡରିବାର କିଛି ନାହିଁ। ଯଦି ପ୍ରଥମ ପର୍ଯ୍ୟାୟରେ ଭୂମିହୀନ ଚାଷୀ ଲିଷ୍ଟରେ ଆପଣଙ୍କର ନାମ ନାହିଁ, ଆପଣଙ୍କୁ ମିଳିନି, ତାହେଲେ ଆପଣ ସେକେଣ୍ଡ ଫେଜ୍ରେ, ଥାର୍ଡ଼ ଫେଜ୍ରେ ଆପଣଙ୍କୁ ଭୂମିହୀନ ଚାଷୀଙ୍କୁ ଲିଷ୍ଟକୁ ସେମାନଙ୍କୁ ପଇସା ମିଳିବ। ଦେଖନ୍ତୁ, ଯେଉଁ ଦ୍ୱିତୀୟ ମାନେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 22 ତାରିଖରେ ଏହା ମିଳିବ। ଆପଣ ସେଥିପାଇଁ କିଛି ଟେନସନ୍ ନିଅନ୍ତୁ ନାହିଁ। ସରକାର ଚାହୁଁଛନ୍ତି କି ପ୍ରତ୍ୟେକ ଓଡ଼ିଶାର କୃଷକ ଏହି ଯୋଜନାର ବେନିଫିଟ୍ ପାଆନ୍ତୁ ଓ ସମସ୍ତେ ଏହାର ଲାଭ ଉଠାଇବା ଦରକାର। ସେଥିପାଇଁ ଭିଡ଼ିଓଟି ପସନ୍ଦ ଲାଗିଥିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସମସ୍ତ ଭୂମିହୀନ କୃଷକ ଏଇ ଭିଡ଼ିଓ ଦେଖିବା ଦରକାର। ସମସ୍ତ ଭୂମିହୀନ କୃଷକ ପାଖକୁ ଏଇ ଭିଡ଼ିଓ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଦେଖାହେବି ପୁଣି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।